ହାତରେ ଫୁଲମାଳା ଆଉ ଶଙ୍ଖା ଧରି ଠିଆ ହୋଇଛନ୍ତି ପ୍ରେମୀ ଯୁଗଳ। ପାଖରେ ଉପସ୍ଥିତ ଅଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସମେତ ପୋଲିସ କର୍ମୀ। ଆଉ ଉଭୟ ଉଭୟଙ୍କ ବେକରେ ମାଳା ପିନ୍ଧାଇବା ସହ ପ୍ରେମିକା ମଥାରେ ସିନ୍ଦୁର ଆଉ ହାତରେ ନାଲି ଶଙ୍ଖା ଦେଇ ସାତ ଜନ୍ମକୁ ସାଥୀ ହୋଇଛନ୍ତି। ଥାନା ପରିସରରେ ପ୍ରେମୀ ଯୁଗଳଙ୍କ ହୋଇଛି ବାହାଘର। ଏମିତି ଏକ ଖବର ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ପରିସରରେ ଦେଖିବା ପାଇଁ ମିଳିଛି, ଯାହାକୁ ନେଇ ଚର୍ଚ୍ଚା ହେବାକୁ ଲାଗିଛି। ଏ ହେଉଛି ସେହି ଦୃଶ୍ୟ। ଦେଖନ୍ତୁ କିଭଳି ପ୍ରେମୀ ଯୁଗଳ ଠିଆ ହୋଇଛନ୍ତି ଆଉ ହାତରେ ରହିଛି ତାଙ୍କର ମାଳା। ଏନେ ପ୍ରେମିକ ହାତରେ ସିନ୍ଦୁର ଆଉ ଶଙ୍ଖା ମଧ୍ୟ ଧରି ଠିଆ ହୋଇଛି। ପ୍ରଥମେ ଉଭୟ ଉଭୟଙ୍କ ଗଳାରେ ଫୁଲମାଳା ପିନ୍ଧାଉଛନ୍ତି, ତାପରେ ପ୍ରେମିକ ଜଣକ ପ୍ରେମିକାକୁ ସିନ୍ଦୁର ପିନ୍ଧାଉଛନ୍ତି, ତାପରେ ଯାଇ ହାତରେ ନାଲି ଶଙ୍ଖା ପିନ୍ଧାଇ ବିବାହ କରିଛନ୍ତି।
1.5 ବରଷ ହେଲା ଭଲ ପାଉଥିନୁ। ଘରକେ ଯାଇଥିନି, ହେନୁ ନା ହେଲା ବୋଲେ ଇନକେ ଆସିକି କୋର୍ଟ ମ୍ୟାରେଜ୍ କରିକି ହାଚିନି ଖୁସ୍ ଅଛୁ।
ମୋର୍ ନାତେନ୍, ହକ୍ ନାତେନ୍ ଆଜ୍ଞା, ଆର୍ ଗୋଟେ ପିଲା ସେ ସମ୍ବଲପୁର ତାଲପାଲିର। ଏମାନେ ଦୁହି ଲୋକ ଭଲ ପାପୁଇ ହେଇକିରି ଆଜ୍ଞା ସେଟା ପଲେଇଥିଲେ ଯେ ଆମେ ତାଙ୍କୁ ଧରିକିରି ଆଣିକିରି ଆଜ୍ଞା ବିନିକା ଥାନାନ କୋର୍ଟ ମ୍ୟାରେଜ୍ କରିକିରି ବିହା କରିକିରି ବଟଉ।
ସୂଚନା ଅନୁସାରେ ଦୀର୍ଘ ଦେଢ଼ ବର୍ଷ ହେବ ସମ୍ବଲପୁର ଜିଲ୍ଲା ତାଲପାଲି ଗାଁର ଯୁବକ ଆକାଶ ନାଏକ ସୁବର୍ଣ୍ଣପୁର ଜିଲ୍ଲା ବିନିକାର ଯୁବତୀ ଶିଳ୍ପା ନାୟକଙ୍କୁ ପ୍ରେମ କରୁଥିଲେ। ଆଉ ଶିବରାତ୍ରି ଦିନ ଦୁଇ ଜଣ ମିଶି ଫେରାର ହୋଇଯାଇଥିଲେ। ଏହାପରେ ଶିଳ୍ପାଙ୍କ ପରିବାର ପକ୍ଷରୁ ବିନିକା ଥାନାରେ ଅଭିଯୋଗ କରାଯାଇଥିଲା। ଆଉ ଆଜି ବିନିକା ପୋଲିସ ଉଭୟଙ୍କ ପରିବାରକୁ ଡାକି ଆପୋଷ ବୁଝାମଣା କରିବା ସହ ପ୍ରେମୀ ଯୁଗଳଙ୍କୁ କୋର୍ଟ ମ୍ୟାରେଜ କରାଇଛନ୍ତି ଥାନା ପରିସରରେ। ଏବେ ବିବାହ ପରେ ପ୍ରେମୀ ଯୁଗଳ ବେଶ୍ ଖୁସି ଥିବା କହିଛନ୍ତି। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।